ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ମହାନଦୀ ବଞ୍ଚାଅ ଆନ୍ଦୋଳନ ଏଠି ଚାଲିଛି ଜୋରଦାର ଏବଂ କେଉଁଠି ନା କେଉଁଠି ଟ୍ରିବ୍ୟୁନାଲ ଆସିଛନ୍ତି। ଯେପରି ଭାବେ ଏ କଥାକୁ ବିଚାର କରିବା କଥା, ଯେପରି ଭାବେ ୟାକୁ ପରଖିବା କଥା, ତାହା ମଧ୍ୟ କେଉଁଠି ନା କେଉଁଠି ସେମାନଙ୍କର ବାର୍ତ୍ତା ରହୁଛି, ସେଭଳି କିଛି ହେଉନାହିଁ। ଏବଂ ଆପଣ ଦେଖିପାରୁଥିବେ ମୋ ସାମ୍ନାରେ ମୋ ସହିତ କିଛି ଯୁବପିଢ଼ି ମଧ୍ୟ ଅଛନ୍ତି ଏବଂ ଏଇ ମହାନଦୀ ବଚାଅ ଆନ୍ଦୋଳନରେ ସେମାନେ ନିଜକୁ ସାମିଲ କରିଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ନେବି। ଆପଣ ମଧ୍ୟ ଏ ମହାନଦୀ ଯେଉଁ ବଞ୍ଚାଅ ଆନ୍ଦୋଳନରେ ସାମିଲ ହେଇଛନ୍ତି ନା, ଟିକେ କୁହନ୍ତୁ।
ମୋ ନାଁ ରିଙ୍କି ସାହୁ। ମୁଁ ଆସିଛି ଏଇ ଭୁବନେଶ୍ୱର ଫରୱାର୍ଡ଼ ବ୍ଲକର ଅଛି, ଷ୍ଟୁଡେଣ୍ଟସ୍ ବ୍ଲକରେ ଅଛି। ତ ମୁଁ ଏଇଟା କହିବି କି 26 ତାରିଖରେ ଯେଉଁ ଟ୍ରିବ୍ୟୁନାଲ ଆସିଥିଲେ ଓଡ଼ିଶା ଗସ୍ତରେ ଆସିଥିଲେ, ସେ ଆସିଥିଲେ ସମସ୍ତେ କିଛିଟା କହିଲେ କି ଆସିଥିଲେ ସେମାନେ ଦେଖିବା ପାଇଁ, ଯେମିତିକି ଆମ ମହାନଦୀ ପାଣି, ଯେମିତି ଛତିଶଗଡ଼ ଆମ ଓଡ଼ିଶା ମହାନଦୀ ପାଣି ଯେଉଁଟା ସେଇଟା ଛତିଶଗଡ଼ ବାଲା ରୋକିଛନ୍ତି, ସେଇଟାକୁ ସେମାନେ ଆସିଥିଲେ ତାଙ୍କର ବୁଲିବା ପାଇଁ ଆସିଥିଲେ। କିଛି ଲୋକ କହିଲେ ସେମାନେ ଆସୁଛନ୍ତି ଓଡ଼ିଶା ଗସ୍ତ, ଦେଖିବେ ସବୁ, ପରଖିବେ ନିରଖିବେ କି କ'ଣ କ'ଣ ଓଡ଼ିଶାରେ ହେଉଛି, କେଉଁଠି କ'ଣ। କିନ୍ତୁ ସେମାନେ ସେଇଟା ନ କରି ସେ କୋଣାର୍କ, ରାମଚଣ୍ଡୀ, ପୁରୀ ସେଠାରେ ବୁଲିବାକୁ ଗଲେ। କାଲି ବି ଆମେ ମେ ଫେୟାର ଆଗରେ ଯେତେବେଳେ ଗୋଟେ ଆନ୍ଦୋଳନ ଚାଲିଥିଲା, ସେଇ ଟାଇମ୍ରେ ଆମେ ଦେଖିଲୁ କି କିଛି କ୍ୟାମେରା ବାଲା ତା ଭିତରକୁ ଗଲେ, ବାହାରକୁ ଆସିଲେ, ତା ଭିତରେ ସେମାନେ ଫଟୋ ସୁଟ୍ କରିଥିଲେ। ସେମାନେ ଓଡ଼ିଶା ଗସ୍ତରେ ଏଥିପାଇଁ ଆସିଥିଲେ କି ସେମାନେ ବୁଲିବେ, ଦେଖିବେ। 2023ରେ ଯେଉଁ ହେଇଥିଲା, ଆସିଥିଲେ ଟ୍ରିବ୍ୟୁନାଲ ଆସିଥିଲେ ଓଡ଼ିଶା, ସେ ଟାଇମ୍ରେ ସେ 5 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, ତାର ହିସାବ ଆଜି ଯାଏଁ ମିଳିନାହିଁ କାହାକୁ। ଏବେ ସେ ଆସିଥିଲେ, ଏବେ ବି ବହୁତ କିଛି ଖର୍ଚ୍ଚ ହେଇଥିବ, କିନ୍ତୁ ସେସବୁ କେହି ଜାଣିନାହାନ୍ତି। ତ ସେମାନେ ଆସୁଛନ୍ତି ମୌଜ ମଜଲିସ୍ କରିବାକୁ, ସେ ଆସୁନାହାନ୍ତି ଦେଖିବାକୁ କି ଆମ ଓଡ଼ିଶାରେ କ'ଣ ଚାଲିଛି କ'ଣ ନାହିଁ। ପାଣି ଏବେ ମଣିଷ ପାଣି ବିନା ମଣିଷ ରହିପାରିବନି, ମାଛ ବି ପାଣି ବିନା ରହିପାରିବନି। ଯେହେତୁ ଓଡ଼ିଶାକୁ ପାଣି ଛାଡ଼ିବନି ଛତିଶଗଡ଼, ଓଡ଼ିଶାର ଲୋକମାନେ ହଇରାଣ ହେବେ ନା। ସେଠୁ ଆମେ ସେଥିପାଇଁ ଆମେ 26 ତାରିଖରୁ ଏ ଆନ୍ଦୋଳନ ଷ୍ଟାର୍ଟ ହେଇଥିଲା, ଆଜି ହେଲା 2 ତାରିଖ ଯାଏଁ ଆନ୍ଦୋଳନ ଥିଲା। ଏ ଆନ୍ଦୋଳନ ଏଇଠି ଶେଷ ହେଲାନି, ଯେଉଁ ପର୍ଯ୍ୟନ୍ତ ଆସିଥିବା ଟ୍ରିବ୍ୟୁନାଲ ଆମ ଓଡ଼ିଶାକୁ ପାଣି ନ ଛାଡ଼ିଲେ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ଆମ ଓଡ଼ିଶାକୁ, ଆମ ଓଡ଼ିଶାର ହେଉଥିବା ବିଭିନ୍ନ ପ୍ରକାର ଜାଗାରେ ପାଣି ନାହିଁ, କେଉଁଠି ମଣିଷ ହଇରାଣ ହେଲେ, ଗାଈ ଗୋରୁ ବି ସେମାନଙ୍କୁ ବି ପାଣି ପାଉନାହାନ୍ତି, ବହୁତ ଲୋକ ହଇରାଣ ହେଉଛନ୍ତି। ଆମ ଓଡ଼ିଶାକୁ ଆମେ କହୁଛୁ ଯେଉଁ ରହିଲା କଲମା ବ୍ୟାରେଜ୍ ଗେଟ୍, ସେଇଟାକୁ ଛତିଶଗଡ଼ ବାଲା ତାଙ୍କୁ ସେ ଇଏ ଖୋଲନ୍ତୁ, ତ ଓଡ଼ିଶାକୁ ପାଣି ଦିଅନ୍ତୁ। ମହାନଦୀରେ ପାଣି ନାହିଁ, ପାଣିର ଅଭାବ, ପାଣି ଦିଅନ୍ତୁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଏ କଥା କେବଳ ଏ ଆନ୍ଦୋଳନ ଯେଉଁମାନେ କରୁଛନ୍ତି ତାଙ୍କର ନୁହଁ, ସମଗ୍ର ଯୁବପିଢ଼ି ମଧ୍ୟ ଏଥିରେ ଅଣ୍ଟା ଭିଡ଼ିଲେଣି। ଯଦି ଏ ଖବରକୁ ଆପଣମାନେ ମଧ୍ୟ ଦେଖୁଛନ୍ତି, ଏ ମହାନଦୀ ପାଇଁ ଏ ଆନ୍ଦୋଳନ କରୁଛନ୍ତି, ମହାନଦୀରେ ପାଣି ପ୍ରବାହ ପାଇଁ ଏମାନେ ଆନ୍ଦୋଳନ କରୁଛନ୍ତି, ଛତିଶଗଡ଼ର ଯେଉଁ ବେନିୟମ ଭାବେ ବ୍ୟାରେଜ୍ କରିବାକୁ ଏମାନେ ବିରୋଧ କରୁଛନ୍ତି ଏବଂ କେଉଁଠି ନା କେଉଁଠି ଓଡ଼ିଶା ପାଣି ପାଇବା ଦରକାର କି ନାହିଁ ଏ କଥା ଆପଣମାନେ ବିଚାର କରିବେ। ଯଦି ପ୍ରକୃତରେ ଓଡ଼ିଶା ପାଣି ପାଇବା ଉଚିତ ବୋଲି ଆପଣ ମଣିବେ, ଆପଣ ପ୍ରକୃତ ଓଡ଼ିଆ ଥିବେ, ତେଣୁ ନିହାତି ଭାବରେ ଏ ଖବରକୁ ଆପଣ ସେତେ ପର୍ଯ୍ୟନ୍ତ ସେୟାର କରନ୍ତୁ ଯେତେ ପର୍ଯ୍ୟନ୍ତ ସରକାର ମହାନଦୀରେ ପାଣି ଆସିବା ପାଇଁ ସହଯୋଗ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଖବରକୁ ଆପଣ ପ୍ରସାରଣ ସେୟାର କରନ୍ତୁ। ଏବଂ କେଉଁଠି ନା କେଉଁଠି ଯେ ପର୍ଯ୍ୟନ୍ତ ଓଡ଼ିଶା ତାର ନ୍ୟାଯ୍ୟ ଦାବି ପାଇନାହିଁ, ଯେତେବେଳେ ଓଡ଼ିଶାର ମା କହୁଥିବା ଏ ମହାନଦୀରେ ଜଳ ଆସିନାହିଁ, ସେ ପର୍ଯ୍ୟନ୍ତ ଆପଣମାନେ ଯଦି ଡିଜିଟାଲ ହିସାବରେ ଜଣେ ଜଣେ ସୈନିକ ହୋଇପାରିବେ, କେଉଁଠି ନା କେଉଁଠି ଓଡ଼ିଶା ମାତାର ଜଣେ ସୁଯୋଗ୍ୟ ସନ୍ତାନ ଆପଣମାନେ ମଧ୍ୟ ହୋଇପାରିବେ ବୋଲି ଆମେ ଆଶା ବ୍ୟକ୍ତ କରିବା। ସହଯୋଗୀ ସୁଶ୍ରୀଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।